ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର କିଛି ପ୍ରମୁଖ ଖବର।
ଦର ବୃଦ୍ଧି ବିରୋଧୀ ଅଭିଯାନ ଦ୍ୱିତୀୟ ଦିନରେ ସିପିଏମ୍ ପକ୍ଷରୁ ପ୍ରତିବାଦ। ବାମପନ୍ଥୀ ଦଳ ପକ୍ଷରୁ ଆହୁତ ଦର ବୃଦ୍ଧି ବିରୋଧୀ ଅଭିଯାନର ଦ୍ୱିତୀୟ ଦିବସରେ ସିପିଏମ୍ ପକ୍ଷରୁ କମାପଲ୍ଲୀ ଛକଠାରେ ଏକ ପ୍ରତିବାଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପେଟ୍ରୋଲ, ଡିଜେଲ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଓ ଔଷଧର ଦର କମାଇବା ପାଇଁ ଦାବି କରାଯାଇଥିଲା। କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଏହି 6 ବର୍ଷ ମଧ୍ୟରେ 300 ଗୁଣ ବୃଦ୍ଧି କରିବା ଏବଂ ରାଜ୍ୟ ସରକାରଗୁଡ଼ିକ ଭାର ଟିକସ ଆଦାୟ କରିବା ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଲେ ମଧ୍ୟ ଭାରତରେ ଦର ଆକାଶଛୁଆଁ ହେଉଛି। ତେଣୁ ଅତିଶୀଘ୍ର ଏଥିରୁ ଟିକସ ଛାଡ଼ି କରିବା ପାଇଁ ଦାବି କରାଯାଇଛି। ସେହିଭଳି କେନ୍ଦ୍ର ସରକାର ଅତ୍ୟାବଶ୍ୟକୀୟ ସାମଗ୍ରୀ ତାଲିକା ସଂଶୋଧନ ଆଇନ 2020ରେ ପ୍ରଣୟନ କରିବା ଯୋଗୁଁ ଏହି ସାମଗ୍ରୀଗୁଡ଼ିକୁ କଳାବଜାରୀ, ମହଜୁଦ ଓ ମନଇଚ୍ଛା ଚଢ଼ା ଦରରେ ବିକ୍ରି କରିବାକୁ ବଡ଼ ବ୍ୟବସାୟୀମାନେ ସୁଯୋଗ ପାଇଛନ୍ତି। ସେହିଭଳି ଔଷଧ କ୍ଷେତ୍ରରେ ଜୀବନ ରକ୍ଷାକାରୀ ଔଷଧ ଉପରେ ଅତ୍ୟଧିକ ଜିଏସ୍ଟି ଲାଗୁ କରିବା ଓ ପେଟେଣ୍ଟ ଲାଗୁ କରିବା ଏବଂ ମ୍ୟାନୁଫ୍ୟାକ୍ଚରିଂ କୋଷ୍ଟ ପରିବର୍ତ୍ତେ ଏମ୍ଆର୍ପି ଉପରେ ଟିକସ ଆଦାୟ ଯୋଗୁଁ ଦର ହୁ ହୁ ହୋଇ ବଢ଼ିଚାଲିଛି। ଏହି ଦର ବୃଦ୍ଧିକାରୀ ନୀତିଗୁଡ଼ିକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଯୁଧିଷ୍ଠିର ବେହେରା, ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ, ପ୍ରତାପ ଚୌଧୁରୀ, ଶିବ ପ୍ରସାଦ ମହାପାତ୍ର, ରଞ୍ଜନ ପାତ୍ର, ପଞ୍ଚାନନ ଜେନା, ଲୋକନାଥ ଖୁଣ୍ଟିଆ, ପୁରୁଷୋତ୍ତମ ସାହୁ, ନୃସିଂହ ବ୍ରହ୍ମା ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଜି ଗତ ଜୁନ୍ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ସମଗ୍ର ଦେଶରେ ବାମପନ୍ଥୀ ଦଳମାନେ ଡାକରା ଦେଇଛନ୍ତି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ବିରୁଦ୍ଧରେ ଆନ୍ଦୋଳନ ପାଇଁ ଡାକରା ଦେଇଛନ୍ତି। ଆଜି ସେ ଅବସରରେ ବ୍ରହ୍ମପୁର କମାପଲ୍ଲୀ ଛକଠାରେ ଆମ ପାର୍ଟି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ କରୁଛୁ। ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆପଣ ଜାଣିଛନ୍ତି ଯେ କେନ୍ଦ୍ରର ମୋଦି ସରକାର ଯେଉଁ କଥା କହିକିରି କ୍ଷମତାକୁ ଆସିଥିଲେ ଯେ ଅନ୍ତତଃ ପକ୍ଷେ 2 ମାସ ଭିତରେ ଦର କମେଇବୁ, ନିୟନ୍ତ୍ରଣ କରିବୁ, କିନ୍ତୁ କେନ୍ଦ୍ର ସରକାର କେବଳ ଦରଦାମକୁ କମେଇବାରେ ମୁକାବିଲା କରିବାରେ ବିଫଳ ହୋଇନାହାନ୍ତି, ନିଜେ ଦରଦାମ ସୃଷ୍ଟି କରିବା ପାଇଁ ମୁଖ୍ୟ ଦାୟୀ ହେଉଛି ବିଜେପି ଏବଂ କେନ୍ଦ୍ର ସରକାର। ନିଜେ ଦର ବୃଦ୍ଧିର ହେଉଛି କର୍ତ୍ତା କେନ୍ଦ୍ର ସରକାର, ମୋଦି ସରକାର। ଏଣୁ ଆଜି ଦେଖୁଛନ୍ତି ସମଗ୍ର ଦେଶରେ ଆଜି ସାଧାରଣ ଜନତା ଆଜି ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଆଜି ଖାଇବା ତେଲ 80 ଟଙ୍କା ଥିଲା, ବର୍ତ୍ତମାନ 180 ଟଙ୍କାରେ ପହଞ୍ଚିଲାଣି। ସେଭଳି ଔଷଧ ଦର ବର୍ତ୍ତମାନ ଲୋକ କିଣିବା କ୍ରୟ କ୍ଷମତା ବାହାରକୁ ଚାଲିଯାଇଛି। ପେଟ୍ରୋଲ ଲିଟର 100 ଟଙ୍କା ଟପିଲାଣି, ଡିଜେଲ ଲିଟର 100 ଟଙ୍କା ଟପିଲାଣି, ଗ୍ୟାସ୍ ଦର ବର୍ତ୍ତମାନ 950, 1000 ଟଙ୍କା ହେଲାଣି ଏବଂ ସମସ୍ତ ବର୍ତ୍ତମାନ ନିତ୍ୟ ଜିନିଷର ଦର ଏଭଳି ବର୍ତ୍ତମାନ ସ୍ତରକୁ ଯାଇଛି, ଲୋକେ ବର୍ତ୍ତମାନ କିଣି ଖାଇବାଟା ବର୍ତ୍ତମାନ ଅସମ୍ଭବ। ତେଣୁ ଏଭଳି ପରିସ୍ଥିତିରେ ଆପଣ ଦେଖୁଛନ୍ତି ଗୋଟେ ପଟେ କରୋନା ମହାମାରୀର ଏ ଯେଉଁ ପ୍ରଭାବରେ ଲୋକ ପ୍ରଭାବିତ ହୋଇଛନ୍ତି। ଆଜି ଲୋକଙ୍କୁ ଟୀକା ଦେବାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ଆଜି ଫଟୋକୁ ନେଇକରି ଆଜି ବିବାଦ ଆରମ୍ଭ ହେଉଛି, କିନ୍ତୁ ଲୋକଙ୍କୁ ବଞ୍ଚିବା ପାଇଁ କେନ୍ଦ୍ର ସରକାର ରାଜ୍ୟ ସରକାର ଭିତରେ କୌଣସି ପ୍ରତିଦ୍ୱନ୍ଦାମୂଳକ କାର୍ଯ୍ୟ ଆରମ୍ଭ ହୋଇପାରୁନାହିଁ। ତେଣୁ ଆମର ମୁଖ୍ୟ ଦାବି ହେଉଛି ପେଟ୍ରୋଲ ଡିଜେଲ ଦରକୁ କମାଇବା ଦରକାର। ପେଟ୍ରୋଲ ଡିଜେଲ ଉପରେ ଯେଉଁ ଟିକସ ନେଉଛନ୍ତି 64 ଭାଗ ଟିକସ, ସେ ଟିକସକୁ ବର୍ତ୍ତମାନ କମାଇବା ଦରକାର। ଯଦି ଟିକସ କମାଇବେ ତାହେଲେ ଦର କମିବ। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ଟିକସ ବଢ଼େଇ ବଢ଼େଇ ଚାଲିଛନ୍ତି ପେଟ୍ରୋଲ ଡିଜେଲ ଉପରେ। ଏପର୍ଯ୍ୟନ୍ତ ପେଟ୍ରୋଲିୟମ ଜାତ ପଦାର୍ଥକୁ ଜିଏସ୍ଟି ପରିସରଭୁକ୍ତ ସରକାର ଜାଣିକରି କଲେ ନାହିଁ, ଯାହାଫଳରେ ଆଜି ଲଗାମ ଛଡ଼ା ଭାବରେ ପ୍ରତିଦିନ ବାରମ୍ବାର ପେଟ୍ରୋଲ ଡିଜେଲ ଏବଂ ଅନ୍ୟାନ୍ୟ ଜିନିଷର ଦର ବଢ଼ୁଛି। ବିଦ୍ୟୁତ ଶୁଳ୍କ ବୃଦ୍ଧି ଆଜି ଯେଉଁଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରୁଛି, ଆଜି ୟୁନିଟ୍ ପିଛା ସେମାନେ 50 ପଇସା ବଢ଼େଇଛନ୍ତି, ଯାହାଫଳରେ ଏ ବିଦ୍ୟୁତ ଶୁଳ୍କରେ ମଧ୍ୟ ଆଜି ଲୋକ ପେଶି ହୋଇଯାଇଛନ୍ତି। ତେଣୁ ଦର ବୃଦ୍ଧି ବିରୋଧରେ ଏ ଆନ୍ଦୋଳନ ସମଗ୍ର ଦେଶରେ ଆଜି ବାମପନ୍ଥୀ ଦଳମାନଙ୍କ ତରଫରୁ ଚାଲିଛି। ଆଗାମୀ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏ ଆନ୍ଦୋଳନ। ଗୋଟେ ମିଳିତ ଭାବେ ଆନ୍ଦୋଳନ ହେଉଛି, ଗୋଟେ ନିଜସ୍ୱ ଭାବେ ଆନ୍ଦୋଳନ ହେଉଛି, କିନ୍ତୁ ବାମପନ୍ଥୀ ଦଳମାନେ ଆଜି ରାସ୍ତାକୁ ଓହ୍ଲାଇ ଆସିଛନ୍ତି ଏ ଦେଶକୁ ବଞ୍ଚାଇବା ପାଇଁ, ଆମ ଦେଶର ଲୋକଙ୍କୁ ବଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟ କରିବା କଥା କେନ୍ଦ୍ର ସରକାର ସେ କାର୍ଯ୍ୟ କରୁନାହାନ୍ତି। ତେଣୁ ଆଜି ଏଭଳି ପରିସ୍ଥିତିରେ ଲୋକଙ୍କ ଜୀବନ ଜୀବିକାର ପ୍ରସଙ୍ଗ ନେଇକରି ଏବଂ ଯେଉଁମାନେ ଆୟକର ପରିସରଭୁକ୍ତ, ଯେଉଁମାନେ ଆୟକର ଦେଇପାରୁନାହାନ୍ତି, ଆୟକର ଦେଉନଥିବା ପ୍ରତ୍ୟେକ ପରିବାରକୁ ମାସକୁ 7500 ଟଙ୍କା କେନ୍ଦ୍ର ସରକାର ଦିଅନ୍ତୁ ଏବଂ ପ୍ରତ୍ୟେକ ପରିବାରକୁ ମୁଣ୍ଡ ପିଛା 10 କିଲୋ ହାରରେ ମାଗଣାରେ ଚାଉଳ ସରକାର ଯୋଗାନ୍ତୁ। ଏ ଦାବି କରିକିରି ଏ ଆନ୍ଦୋଳନ ବର୍ତ୍ତମାନ ଆମର ଚାଲିଛି ଏବଂ ଆଗାମୀ 30 ପର୍ଯ୍ୟନ୍ତ ଏ ପ୍ରତିବାଦ ଆନ୍ଦୋଳନ ଚାଲିବ।
ବ୍ରହ୍ମପୁରରୁ ସଂଗ୍ରାମ କେଶରୀ ଜେନାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।